ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜିର ରେସିପି ମୁଗ ମଣ୍ଡା, ଯାହାକି ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଡିସ୍। ୟାକୁ ମୁଗ କାକରା ମଧ୍ୟ ଆପଣ କହିପାରନ୍ତି। ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆସନ୍ତୁ ଦେଖିନେବା ଆମ ପୁରା ରେସିପିଟିକୁ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ମୁଗ। ମୁଗ ମୁଁ ଏଠି ନେଇଛି 2 କପ୍। ଏକୁ ମୁଁ ଅଧଘଣ୍ଟା ଆଗରୁ ବତୁରି ନେଇଛି। ଆପଣ ଥଣ୍ଡା ପାଣିରେ ମଧ୍ୟ ଭେଦେଇକି ଏକୁ ଅଧଘଣ୍ଟା ରଖିଲା ପରେ ଭଲ ଭାବରେ ଏକୁ ଆମେ ବ୍ଲେଣ୍ଡ କରିନେବା। ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିଛି, ବିଲକୁଲ ବି ଖଦଡ଼ା ଅଂଶ ନାହିଁ। ଯେତେ ଚିକଣ ହେବ ଭଲ, ଆଉ ପାଣି ଟିକେ କମ୍ ରଖିଲେ ଭଲ। ତା ପାଇଁ ଆମକୁ ପୁର ଦରକାର ହେବ, ସେଥିପାଇଁ ମୁଁ ଏଠି ନଡ଼ିଆ ନେଇଛି 1 କପ୍। ତା ସହିତ ଗୁଡ଼ ଅଛି ମୋର 50 ଗ୍ରାମ। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ ବି ଏଠି ଆଡ଼୍ କରିପାରିବେ। ଭଲ ଭାବରେ ଏବେ ଗୁଡ଼କୁ ନଡ଼ିଆ ସହିତ ଆମେ ମିଶାଇ ନେବା, ଭଲ ଭାବରେ ଭାଜିବା, ଯେମିତି ଆମେ ପୁର ବନାନ୍ତି ସବୁ କାକରା ୟା ମଣ୍ଡା ପିଠା ପାଇଁ। ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଏଠି ଆଡ଼୍ କରିପାରିବେ। ମୁଁ ଖାଲି ଅଳେଇଚ ଗୁଣ୍ଡ ଆଡ଼୍ କରିବା ପାଇଁ ପସନ୍ଦ କରେ, ସହିତ ମୁଁ ଖାଲି ଅଳେଇଚ ଗୁଣ୍ଡ ଆଡ଼୍ କରିଛି। ଆମକୁ 5ରୁ 6 ମିନିଟ୍ ଭଳିଆ ଲାଗିବ ଏ ପୁର ତିଆରି କରିବା ପାଇଁ। ପୁର ଆମର ରେଡି ହେଇଗଲାଣି। ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଯେହେତୁ ମୁଁ ଗୁଡ଼ ଦେଇଛି, ଗୁଡ଼ର ଟେଷ୍ଟ ଅବଭିୟସଲି ଅଲଗା ପ୍ରକାର ଟିକେ ରହିବ ଚିନି ଅପେକ୍ଷା। ବାହାର କରିନେବା ପୁର, ଯିବା ନେକ୍ସଟ ଷ୍ଟେପକୁ। ଏଠି ମୁଁ ନେଇ ନେଇଛି ସେମ୍ କଡ଼େଇ, ଆଡ଼୍ କରିଦେଲି ଯେଉଁ ବାଟିକି ରଖିଥିବା ଆମର ମୁଗକୁ। ସେଥିରେ ଆଡ଼୍ କଲି ଚିନି। ଚିନି 3 ଚାମଚ ନେଇଛି। ଆଡ଼୍ କରିବା ଅଳ୍ପ ଟିକେ ସୁଜି। ସୁଜି ଅଛି ହାଫ୍ କପ୍। ସୁଜି ଯଦି ଆଡ଼୍ କରୁଛନ୍ତି ଆମେ, ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ସହିତ ଟିକେ ରୁଆ ରୁଆ ଆସିବ, ଯେଉଁଟାକି ବେଶୀ ଭଲ ଲାଗିବ। ଆପଣ ଚାହିଁଲେ ସୁଜି ଆଡ଼୍ ବି କରିପାରନ୍ତି, ସ୍କିପ୍ ବି କରିପାରନ୍ତି। ସୁଜି କିଛି କମ୍ପଲସରି ନୁହଁ, ସୁଜିଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତାକୁ ବି ଭଲ ଭାବରେ ଜନ୍ତି ନେବା। ଜନ୍ତିବା ପାଇଁ ଆମକୁ 15 ମିନିଟ୍ ଟାଇମ୍ ଲାଗିବ। ଯେହେତୁ ମୁଁ ଏଠି ନନଷ୍ଟିକ୍ରେ ଜନ୍ତୁଛି, ସେଥିପାଇଁ ମୋର ଛାଡ଼ି ଛାଡ଼ି ଯାଉଛି। ଆପଣ ଯଦି ଅଲଗା କଡ଼େଇରେ ଜନ୍ତୁଛନ୍ତି, ତ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଜନ୍ତି ହେଇଗଲାଣି ଆଉ କଡ଼େଇରୁ ଛାଡ଼ି ବି ଗଲାଣି। ଏବେ ଆମେ ଏକୁ ସାଇଡ଼୍ରେ ରଖିଦେବା, ଅଳ୍ପ ଟାଇମ୍ ପାଇଁ ଥଣ୍ଡା କରିନେବା, ଯେମିତି 10ରୁ 15 ମିନିଟ୍ ଭଳିଆ। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ସେପ୍ ଦେଇପାରିବା, ହାତରେ ଧରିପାରିବା। ଜନ୍ତୁଣିରେ ମୁଁ ଲୁଣ ଚିନି ଦୁଇଟା ଯାକ ଦେଇଥିଲି। ବାହାର କରିନେଲି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସେ ଲାଇଟଲି ଥଣ୍ଡା ହେଇ ଆସିଲାଣି। 10ରୁ 15 ମିନିଟ୍ ହେଇଗଲାଣି। ପୁରା ବି ଥଣ୍ଡା କରିବାର ନାହିଁ, ନହେଲେ ଟାଣ ହେଇଯିବ। ଯଦି ଆପଣଙ୍କର ଜନ୍ତୁଣିରେ ଟିକେ ଗାଣ୍ଟ ରହିଯାଇଛି, ତ ଆଉ ଥରେ ତାକୁ ହାତରେ ଚକଟି ନେବେ। ମୋର ଯେହେତୁ ପ୍ଲେନଲି ହେଇଥିଲା, ସେଥିପାଇଁ ମୁଁ ଆଉ ଏଠି ଚକଟିନି। ତା ଭିତରେ ଆମେ ଏବେ ପୁର ଭରିଦେବା। ଏଇଭଳିଆ ଭାବରେ ଆମେ ସବୁଗୁଡ଼ିକ ମଣ୍ଡା କି କାକରା ବନେଇ ନେବା। ଆପଣ ଚାହିଁଲେ ଯେକୌଣସି ସେପ୍ ବି ଦେଇପାରିବେ। ଦେଖନ୍ତୁ, ମୋର ଗୋଟେ ରେଡି ହେଇଗଲା। ଏଇଭଳି ଭାବରେ ମୁଁ ଆଉ ସବୁ ଗୁଡ଼ାକୁ ବନେଇ ନେଉଛି। ସବୁଗୁଡ଼ା ବନିକି ରେଡି ହେଇଗଲା। କଡ଼େଇରେ ମୁଁ ଏବେ ନେଇ ନେଇଛି ତେଲ, ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କାକରା ଗୁଡ଼ା ଛାଣିବା। ନହେଲେ ଯଦି ହାଇରେ ରଖି ନେଉଛନ୍ତି, ଉପର ଅଂଶ ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ଲୋ ମିଡ଼ିୟମ୍ରେ ହିଁ ରଖିକି ଛାଣିବା। ବେଶୀ ସିମ୍ କଲେ ବି ତେଲ ଟାଣି ନେବ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଛାଣି ହେଇ ଆସିଲାଣି। ଆରପଟ ସାଇଡ଼୍କୁ ଆମେ ଓଲଟେଇ ନେବା। ଛାଣିବା ପାଇଁ ମୋତେ ଏଠି 10 ମିନିଟ୍ ଭଳିଆ ଲାଗିଛି।
ଚାରିପଟ ଯାକ ଆମର ଭଲ ଭାବରେ ଛାଣି ହେଇଗଲାଣି। ଯଦି ଆପଣ କମ୍ ଛାଣିବାକୁ ଚାହୁଁଛନ୍ତି, ବେଶୀ ନରମ ରଖିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ଜଲ୍ଦି ୟାକୁ ବାହାର ବି କରିପାରିବେ, ନହେଲେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଲାଣି। ଆମେ ଏବେ ବାହାର କରିନେବା। ପରଫେକ୍ଟଲି ଆମର ହେଇଗଲାଣି। ଆଉ ଯେତିକି ଥିଲା ତାକୁ ଏବେ ଧୀରେ ସେ ଆଡ଼୍ କରିଦେବା ଛାଣିବା ପାଇଁ। ସବୁ ଗୁଡ଼ାକୁ ଭଲ ଭାବରେ ଛାଣି ନେବା। 2 କପ୍ ମୁଗରେ ଆରାମସେ ଆପଣ 10ରୁ 12ଟି ଭଳିଆ ମଣ୍ଡା କାକରା କରିକି ଘରେ ଏନ୍ଜୟ କରିପାରିବେ। ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।